ଭାରତୀ ଆରତି ଘେନ ଦୀନ ସନ୍ତାନ ଭାରତୀ ଆରତି
ଘେନ ଦୀନ ସନ୍ତାନ ଭାରତୀ ଆରତି ଘେନ।
କର ଅନୁକମ୍ପା ମାଗୋ ହୋଇ ପ୍ରସନ୍ନ ଭାରତୀ ଆରତି
ଘେନ ଦୀନ ସନ୍ତାନ ଭାରତୀ ଆରତି।
ତୁହି ମା ଗୀତା ଗାୟତ୍ରୀ ଆଦ୍ୟା ଶକ୍ତି ସରସ୍ୱତୀ, ତୁହି ମା ଗୀତା
ଗାୟତ୍ରୀ ଆଦ୍ୟା ଶକ୍ତି ସରସ୍ୱତୀ।
ହେଉ ଶେଷ ମୂରତି ପାଳୁ ଭୁବନ ଭାରତୀ
ଆରତି ଘେନ ଦୀନ ସନ୍ତାନ ଭାରତୀ ଆରତି।
ପ୍ରଭୁ ଜଗନ୍ନାଥ। ଏବେ କମଳା କାନ୍ତ। ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରି ଯିବ। ତୋ ପାଦ ପଦ୍ମେ ଅଛି।
ଖାଇଲେ ଯେତେ ଭଲ।
ଡାକ୍ତର ଖାଇଲେ ହେବ ଭଲ।
ଆରେ ବଟିକା ଖାଇଲେ କଣ?
ପରମ ପ୍ରେମମୟ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତିଅରଥି, ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କ ପ୍ରୀତିଅରଥି,
ଯା ଯା ଯା।
ପ୍ରେମାନନ୍ଦେ ବୋଲ ସର୍ବେ ଆନନ୍ଦେ କବା।
ତା
ଆଦ୍ୟା ଶକ୍ତି ଜଗତ ଜନନୀ ପରମ ବ୍ରହ୍ମ ନିରୂପିଣୀ ମା ବ୍ରାହ୍ମଣୀ ଦେବୀଙ୍କ ପ୍ରୀତିଅରଥେ, ମା ଜାଗେଶ୍ୱରୀ ଦେବୀଙ୍କ ପ୍ରୀତିଅରଥେ, ପ୍ରେମାନନ୍ଦେ ବୋଲ ସର୍ବେ ଆନନ୍ଦେ କବା। ଅପରମ କର୍ମଦାୟକ ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ପ୍ରୀତିଅରଥେ, ଗତେଶ୍ୱର ମହାଦେବଙ୍କ ପ୍ରୀତିଅରଥି, କପିଳନାଥଙ୍କ ପ୍ରୀତିଅରଥି,
ଆହା।
ପ୍ରେମାନନ୍ଦେ ବୋଲ ସର୍ବେ ଆନନ୍ଦେ କବା।
ଆ।
ମିଳନ୍ତୁ ସର୍ବେ
ଆ। ତା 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 ତା।
ହରି ହରି ବୋଲ।
ଦାକିନା ଦାକ ଦିଦାକିନା ଦାକ ଦାକ ତା ଦାକ ଦାକ ତା ଦାକିନା ଦା ତାକିନା ଦା ତାକି ଟା। ଆ। ଦା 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 ଦା। ରେ। ଆ। ଆ। ଯା ଯା। ଆ। ତା ତା। ଏଇ ତା ଯା ଯା।
ସର୍ବଂ ଷୋଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସ୍ୟନ୍ଦନମଦୁଗं ଧଲୁବୁଧମଧୂପବ୍ୟାଲୋଳଗଣ୍ଡସ୍ଥଳम् ଦନ୍ତାଘାତ ବିଦାରିତା ରୁଧିରୈ ସିନ୍ଦୁରେ ଶୋଭାକରम्
ଆ। ନାଇଁ।
ବନ୍ଦେ ଶୈଳସୁତାଚ୍ୟୁତ ଗଣପତି ସିଦ୍ଧିପ୍ରଦଂ କାମଦ। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସ ତतो ଜୟमुदीरयते। मूकं करोति वाचालं पङ्गुं लङ्घयते गिरिं यत्कृपा तमहं वन्दे परमानन्द हेमाधव।
ଯା ଯା।
वन्दे देव उमापति सुरगुरु वन्दे जगत कारणं। वन्दे पन्नगभूषण मृगधरं वन्दे पशूनां पति। वन्दे सूर्य शशाङ्क वह्निनयनं वन्दे मुकुन्द प्रिय। वन्दे भक्तजनाश्रयं जवरधो प्रभु वन्दे शिव शङ्कर।
ଆୟା ଆୟା ଆୟା।
ହରି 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 ହରି।
ଆଜ୍ଞା।
ଓଡ଼ିଶାର ପ୍ରଥମ ସଙ୍ଗୀତ ହିସାବରେ ଓଡ଼ିଶୀଟିଏ ପରିବେଷଣ କରିବା।
ହଁ ହଁ।
ଆମେ ପାରମ୍ପରିକ ସଙ୍ଗୀତ ପଦଟିଏ ପରିବେଷଣ କରିବା।
ହଁ ହଁ ହଁ।
ତାଳଟି ହେଉଛି ଏକତାଳି ବା ଚାରି ମାତ୍ରା।
ହଁ, ହଉ ହଉ ହଉ।
ତାଳ ରାଗ ପାଗ କଥା କହିବା।
ନା ନା, ତାଳ ଆଉ।
ପଚାର ସଇ ଗୋ କାନ୍ତ ମୋହରା
ଯା ଯା।
ପଚାର
ତାକିନା ଦେଇ ଦେଇ
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ପରମ ବ୍ରହ୍ମ ପରମ ଧାମ ସନାତନ
ସଗୁଣ ନିର୍ଗୁଣ ସକଳ କାରଣ, ସଗୁଣ ନିର୍ଗୁଣ ସକଳ କାରଣ, ସଗୁଣ ନିର୍ଗୁଣ ସକଳ କାରଣ।
ସକଳ ନିରାକାର ସାକାର ଶ୍ରୀ ବେଦ ଭଣେ
ଏ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଶରଣାଗତ ଦୀନାର୍ଥ ପରିତ୍ରାଣಂ ପରାୟଣୀ ସର୍ବସ୍ୟାତ ହରିଦେବୀ ନାରାୟଣୀ ନମସ୍ତୁତେ। ଅନ୍ତରିତୁ ସଦାବାସ ମା ସିଂହବାହିନୀ ଶାରଦେ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ରାମ ଶ୍ରୀଦେୟ ଅଭିରାମ ତୁମେ
ପରା ମୋର ନୟନାଭିରାମ, ତୁମେ ପରା ମୋର ନୟନାଭିରାମ, ତୁମେ ପରା ମୋର ନୟନାଭିରାମ।
ମୁକ୍ତି ଦିଅ ତବ ସୁଦର୍ଶନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ଦନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନମୋ ନାରାୟଣ, ନମୋ ନାରାୟଣ, ଓಂ ନମୋ ନମୋ ନାରାୟଣ।
ଯା
ଚିରଚିନ୍ମୟ ସୁନ୍ଦର ପରମ ପ୍ରେମମୟ ଚିଦାନନ୍ଦ ବିରାଟ ପୁରୁଷ ଶ୍ରୀମନ ସତ୍ୟନାରାୟଣଙ୍କର ପଦ ପଙ୍କଜରେ ଲୟାଙ୍ଗ ରଖି ବିଭୁ ପଦାର ବିନ୍ଦରେ ତଲୀନତା ପ୍ରାପ୍ତି ପୂର୍ବକ ପ୍ରାରମ୍ଭିକ ଭକ୍ତି ସଙ୍ଗୀତଟି ଗାନ କରିସାରିବା ପରେ ତାପରେ ଆମ୍ଭେମାନେ ବିଚାର କରିବା ଓଡ଼ିଶାର ଐତିହ୍ୟ ସଂସ୍କୃତି ତଥା ପରମ୍ପରାକୁ ବଜାୟ ରଖିଛି ଯେଉଁ ବିଦଗ୍ଧ କଳା ସାହିତ୍ୟ ପାଲା ପାଲା ସଂସ୍କୃତି ପରିପାଟୀ ଛଳରେ
ସୁନ୍ଦର ମୟ ପୁରୁଷ ଜରେ ରଖି ବିନ୍ଦରେ ପୂର୍ବକ ପରେ କୋଉ କଥା ହଁ ସଂସ୍କୃତି କିଏ ପାଲା
ଫଳରେ
ଆଦ୍ୟାଶକ୍ତିଙ୍କର ଉଦ୍ଦେଶ୍ୟରେ ଗୋଟିଏ ପଦ ବନ୍ଦନା।
ଭିଡ଼ିଆନ ଭିଡ଼ିଆନ
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ସେଇ ଶକ୍ତିମୟୀ ଦେବୀଙ୍କର ଉଦ୍ଦେଶ୍ୟରେ ଗୋଟିଏ ପଦ ବନ୍ଦନା, ତାପରେ ପାଲାର କାର୍ଯ୍ୟକ୍ରମ।
ତାନ ଭିଡ଼ିଆନ ଖାଇବା ପିଇବା ଘରକୁ ଯିବା।
ଭାରତୀ ଆରତି ଘେନ ମା ଭାରତୀ ଆରତି ଘେନ ଦୀନ ସନ୍ତାନ ଭାରତୀ ଆରତି
ଦୀନ ସନ୍ତାନ ଭାରତୀ ଆରତି ଘେନ।
କର ଅନୁକମ୍ପା ମାଗୋ ତୁହି ମା ଗୀତା ଗାୟତ୍ରୀ ଆଦ୍ୟା ଶକ୍ତି ସରସ୍ୱତୀ, ତୁହି ମା ଗୀତା ହେଉଅଛେ ସମୁରତି ପାଳୁ ଭୁବନ ଭାରତୀ। ମାଲୋ ଶକତି ଦିଅ ମୋ ପ୍ରାଣେ ଆଜି ଏ ଶୁଭ କର ଯୋଡ଼ି ଜଣା ଦୀନ ଜ୍ଞାନ ଭାରତୀ ଆରତି ଘେନ ସନ୍ତାନ। ଆଲୋ ଦୀନ ସନ୍ତାନ। ପଟାପଟୁ ରୁଚିକୃତ ପ୍ରକଟ ହାଟକ ଶ୍ରୀ ଜଗ କଟାହ ଘଟଣା ସ୍ଫୁଟତ କଟ କଟାକ୍ଷ ପାତକ୍ରମ ବଟୋଦ୍ରୁମ ତଟୋଦ୍ଭଟ ଦ୍ୱିତୀର ନିଷ୍ଠା କୁଟାଟବୀ ହତାଧର ହର ଛଟା ନଟନ ପାଟ ବିପାଟ। ପରମ ପ୍ରେମମୟ ଶ୍ରୀମନ ସତ୍ୟନାରାୟଣଙ୍କର ପଦପଙ୍କଜରେ ପରମ ଆରାଧ୍ୟା ମୋର କୃପାମୟୀ ଜନନୀ ମା ବ୍ରାହ୍ମଣୀ ଦେବୀଙ୍କର ପଦାରବିନ୍ଦରେ, ମା ଜାଗେଶ୍ୱରୀ ଦେବୀଙ୍କର ପଦାରବିନ୍ଦରେ, ଏଇ ସାମ୍ବତ୍ସରିକ ଉତ୍ସବର ପହିଲି ପାଖୁଡ଼ାରେ ଦୀନହୀନ କିଞ୍ଚନର ଅନନ୍ତ କୋଟି ପ୍ରଣାମ।
ପଙ୍କଜରେ ବିନ୍ଦରେ ବିନ୍ଦରେ ପାଖୁଡ଼ାରେ ପ୍ରଣାମ।
ସମ୍ମାନାସ୍ପଦ ମମାର୍ଚନୀୟ ମମ ବନ୍ଦନୀୟ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ପ୍ରଭୁର କଥା ଚାରିପଦ କହିବା ପାଇଁ ଆମେମାନେ ଅନତି ଦୂରରୁ ଧାଇଁ ଆସିଥାଏ।
ବେଶ ମହୋଦୟ ପାଇଁ ଆଜ୍ଞା
ହେ ଜ୍ଞାନୀ ମଣ୍ଡଳୀ, ଏଇ ପ୍ରଭୁର କଥା କହିବା ପାଇଁ ମା ଆମେମାନେ ଅନତି ଦୂରରୁ ଧାଇଁ ଆସିଥାଏ, କିନ୍ତୁ ମୋ କ୍ଷୁଦ୍ର ବୁଦ୍ଧିରେ ଏତିକି କହିବି, ପ୍ରଭୁ ବିଷୟରେ ଏମିତି ଜଣେ ବ୍ୟକ୍ତି କେହି ନାହିଁ ନିଜ ଛାତିରେ ହାତ ରଖି କହିଦବ ମୁଁ ପ୍ରଭୁଙ୍କର ବିଷୟରେ ସବୁ କଥା ଜାଣିଛି।
କଣ ଆଜ୍ଞା? ନାହିଁ। ସବୁ ଜାଣିଛି ରେ, ମୁଁ ସବୁ ଜାଣିଛି, କେହି କହିବେନି।
କାହିଁକି?
କାହିଁକି?
ପ୍ରଭୁର କଥା ଅନନ୍ତ, ପ୍ରଭୁର ଗାଥା ଅନନ୍ତ, ପ୍ରଭୁର ଲୀଳା ଅନନ୍ତ, ମା ପ୍ରଭୁର ମହିମା ଅନନ୍ତ, ପ୍ରଭୁର ଯଶରାଶି ଅନନ୍ତ। ଇଏ ସବୁ ଅନନ୍ତ ପରେ ଭଗବାନଙ୍କର ନାମ ହେଉଛି ଅନନ୍ତ। ପ୍ରଭୁ ଅନନ୍ତ ନାମେ ଅନ୍ତ ନାହିଁ।
ଆରେ ଅଣଅକ୍ଷରେ ତାର ଦେହି, ଅଣଅକ୍ଷରେ ତାର ଦେହି।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଅନ୍ତ ଶବ୍ଦର ଅର୍ଥ ହେଉଛି ମା ଶେଷ।
ଶେଷ।
ଯାହାଙ୍କର ଶେଷ ନାହିଁ ତାଙ୍କର ଆରମ୍ଭ ଅଛି ବୋଲି ଆମେ ମାନେ କହିପାରିବା କି?
ନା। ବିଲକୁଲ।
କୃତଃ ପୁନର୍ଗୁଣତ ନାମ ତସ୍ୟ ମହତମୈକାନ୍ତ ପରାୟଣସ୍ୟ।
ସିଅ।
ଯୋ ଅନନ୍ତ ଶକ୍ତି ଭଗବାନ ଅନନ୍ତ ମହତ ଗୁଣତ୍ୱାତ ଯମନାନ୍ତ ମାହୁ।
ଶକ୍ତି।
ଶ୍ରୀମଦ ଭାଗବତ ବ୍ୟାସ କହିଲେ ଭଗବାନଙ୍କର ଶକ୍ତିର ଅନନ୍ତତା ଯୋଗୁ ତାଙ୍କୁ ଅନନ୍ତ ନାମରେ ଅଭିହିତ କରାଯାଇଛି।
କଣ? ଯୋଗୁ କରାଯାଇଛି ଆଜ୍ଞା।
ସେଇ ଅନନ୍ତମୟ ବ୍ରହ୍ମାଣ୍ଡର କର୍ତ୍ତା ଜଗନ୍ନାଥ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଚାରିପାଦ ବିଶିଷ୍ଟ ମଙ୍ଗଳାଚରଣ ଶ୍ଲୋକଟି ଆବୃତ୍ତି କରିଛି।
ହଁ। କର୍ତ୍ତା
ବାବାଇ
ତାପରେ ଦେଖିବା ଶକ୍ତିମୟୀ ଦେବୀଙ୍କର କଥା।
ଦେଖ
ଏ ବିଶ୍ୱର ମଙ୍ଗଳ କରିବା ପାଇଁ ଯେଉଁ ମହାପ୍ରଭୁଙ୍କୁ ମୁଁ ଆହ୍ୱାନ କରିଛି, କାହା ମାଧ୍ୟମରେ?
ହଁ, ହଁ, କାହା ମାଧ୍ୟମରେ?
କବି ହେଲେ ପଠାଣି ସାମନ୍ତ।
ପଠାଣି ସାମନ୍ତ ଆଜ୍ଞା।
ଛବିନରେ ଗୋଟି ଗୋଟି କରି 7 ପୁଅ ମରିବା ପରେ ମାଲୋ ଅଷ୍ଟମ ଗର୍ଭର ସନ୍ତାନ ହେଉଛନ୍ତି ପଠାଣି ସାମନ୍ତ।
ପରେ
ସାମନ୍ତ
ସାମନ୍ତ ଆଜ୍ଞା।
ହେ ଜ୍ଞାନୀ ମଣ୍ଡଳୀ, ଏତିକି କହି ରଖିବି, ଦ୍ୱାପର ଯୁଗରେ ଦୁଇଟି ଅଷ୍ଟମ ଗର୍ଭର ସନ୍ତାନ ବିଶ୍ୱକୁ ପରିବର୍ତ୍ତନ କରିଦେଲେ,
କଣ? ଯୁଗରେ ସନ୍ତାନ
ଦେଲେ
କରିଦେଲେ।
ପରନ୍ତୁ କଳି ଯୁଗରେ ଦୁଇଟି ଅଷ୍ଟମ ଗର୍ଭର ସନ୍ତାନ ଜଗନ୍ନାଥ ସଂସ୍କୃତିରେ ନୂତନ ଐତିହ୍ୟ ରଚନା କରି ଚାଲିଗଲେ।
କଳିରେ ସନ୍ତାନ। ଆଚ୍ଛା, ଦେଖିବା ସେ ଦ୍ୱାପର ଯୁଗର ସନ୍ତାନ କି
ଇଏ
ଛବିନ ଦ୍ୱାପର ଯୁଗର 8 ନମ୍ବର ପୁଅ କିଏ?
ଆଜ୍ଞା? କିଏ ସେ 8 ନମ୍ବର?
କହିଲେ ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗତ ଗୁରୁ। ଦ୍ୱାପର ଯୁଗରେ ଅଷ୍ଟମ ଗର୍ଭରେ ଜନ୍ମ ଲାଭ କରିଥିଲେ ବନ୍ଦିଶାଳାରେ ନନ୍ଦନନ୍ଦନ ଭଗବାନ କୃଷ୍ଣ।
ଥିଲେ କୃଷ୍ଣ।
ଗୋଟିଏ ଚିନ୍ତାଧାରା, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତମ, ଯାହା ଚାହିଁଲେ ତାହା ହିଁ କରି ଚାଲିଲେ।
କଣ? ଚାଲିଲେ ଆଜ୍ଞା।
ହେ ଜ୍ଞାନୀ ମଣ୍ଡଳୀ, ସେଇ ଦ୍ୱାପର ଯୁଗରେ ଆଉ ଜଣେ ଅଷ୍ଟମ ଗର୍ଭର ସନ୍ତାନ
ଯୁଗରେ
ଇଏ
ବିଶ୍ୱକୁ ପରିବର୍ତ୍ତନ କରିଦେଲେ। ସେ ପୁଅ କିଏ? କହିଲେ କୁରୁବଂଶେ ଶେଷା ତନୁରାଜନ।
ଜନା
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଦ୍ୱାପର ଯୁଗରେ ଆଉ ଜଣେ ଅଷ୍ଟମ ଗର୍ଭର ସନ୍ତାନ, ସେ କିଏ?
ସନ୍ତାନ କିଏ ଆଜ୍ଞା?
ଯାହାଙ୍କର ଅନ୍ୟ ନାମ ହେଉଛି ଦେବବ୍ରତ।
ଦେବବ୍ରତ।
ରାଜା ଶାନ୍ତନୁ ଗଙ୍ଗାଙ୍କର ଅଙ୍ଗ ସୌଷ୍ଠବରେ ପ୍ରୀତ ହୋଇ ଦେବୀ ଗଙ୍ଗାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ।
ହୋଇ ଦେଲେ।
କିନ୍ତୁ ଦେବୀ ଗଙ୍ଗା ସର୍ତ୍ତ ରଖିଲେ, ହେ ଶାନ୍ତନୁ, ତମକୁ ମୁଁ ବିବାହ କରିବି ଯେ ପର୍ଯ୍ୟନ୍ତ ମତେ ଗଙ୍ଗା ବୋଲି କହିବ ତମ ନିକଟରେ ରହିବି, ଯୋଉଦିନ ତମ ମୁଖରୁ ଗାଙ୍ଗୀ ବୋଲି ଶୁଣିବି ସେଦିନ ମୁଁ ହିମାଳୟକୁ ଚାଲିଯିବି।
କଣ ହେଲା? ହଁ, କହିବ ରହିବି, ଶୁଣିବି।
ସେଇଆ ହେଲା। କହିଲେ ଗଙ୍ଗା କହିଲା ଏଠି ଥିବି,
ଗାଙ୍ଗୀ କହିଲେ
ଗାଙ୍ଗୀ କହିଲେ ଚାଲିଯିବି।
ରହ ବ୍ରେକ୍।
ଗୋଟି ଗୋଟି କରି 7ଟି ସନ୍ତାନକୁ ଗଙ୍ଗା ଦେବୀ ଜଳରେ ଭସାଇ ଦେଲେ।
ଆଜ୍ଞା। ଦେଲେ।
ପୁଣି ଆମରି ପୁରାଣ କୁହନ୍ତି ଗଙ୍ଗା ଦେବୀ 7ଟି ସନ୍ତାନକୁ ଲୋମା ପନିକିରେ ଛେଦନ କରିଦେଲେ।
କଣ ଆଜ୍ଞା? କରିଦେଲେ।
ଅଷ୍ଟମ ଗର୍ଭର ସନ୍ତାନକୁ ମାରିବା ପାଇଁ କି ଗଙ୍ଗା ଯେତେବେଳେ ଉଦ୍ୟତ ହୁଅନ୍ତି, ଆଉ ଶାନ୍ତନୁ ସମ୍ଭାଳି ପାରିଲେ ନାହିଁ।
ହଁ, କୁହନ୍ତି ନା।
ସେଇଦିନ ଗାଙ୍ଗୀ ବୋଲି ଉଚ୍ଚାରଣ କରିଦେଲେ, ଗଙ୍ଗା ହିମାଳୟକୁ ଚାଲିଗଲେ।
ଦେଲେ।
ହେ ଜ୍ଞାନୀ ମଣ୍ଡଳୀ, ରାଜା ଶାନ୍ତନୁଙ୍କର ପରିଚର୍ଯ୍ୟାରେ ସନ୍ତାନଟା ବଢିବାକୁ ଲାଗିଲା।
ଆଜ୍ଞା।
ଲାଗିଲା
ଲାଗିଲା।
ଇଏ ପିତାମହ ଭୀଷ୍ମ କିଏ?
କିଏ?
ଦ୍ୱାପର ଯୁଗର ନୈଷ୍ଠିକ ବ୍ରହ୍ମଚାରୀ।
ବ୍ରହ୍ମଚାରୀ ନୈଷ୍ଠିକ କହୁନାହାନ୍ତି।
ଛବିନ ଠିଆ ହ।
ଏ ବାପା
ବ୍ରହ୍ମଚାରୀ ହେଲେ ଦୁଇ ପ୍ରକାର।
ଦୁଇ ପ୍ରକାର କଣ କଣ ଆଜ୍ଞା?
ଦଳେ ହେଲେ ଉପକୁର୍ବାଣ ବ୍ରହ୍ମଚାରୀ, ଆଉ ଦଳେ ହେଲେ ନୈଷ୍ଠିକ ବ୍ରହ୍ମଚାରୀ।
ଇଏ କି? ତାହେଲେ ଉପକୃବାଣ କିଏ ଆଉ ନୈଷ୍ଠିକ କିଏ ଆମକୁ ବତା ଆଜ୍ଞା।
ହେ ଜ୍ଞାନୀ ମଣ୍ଡଳୀ, ସଂସାର ସୃଷ୍ଟି କରିବା ପରେ ଜାରା ଗ୍ରହଣ କରି ସନ୍ତାନ ଉତ୍ପତ୍ତି କରିସାରିବା ପରେ ଯିଏ ବାନପ୍ରସ୍ଥ ଅବଲମ୍ବନ କରନ୍ତି ସେମାନେ ହେଲେ ଉପକୁର୍ବାଣ ବ୍ରହ୍ମଚାରୀ।
ପରେ କରି ପରେ କରନ୍ତି ବ୍ରହ୍ମଚାରୀ।
ନୈଷ୍ଠିକ ବ୍ରହ୍ମଚାରୀ ଯିଏ ମା ଠାରୁ ସ୍ତନ୍ୟପାନ କରିନାହାନ୍ତି, ନାରୀ ଯୌବନକୁ ଉପଭୋଗ କରିନାହାନ୍ତି।
କିଏ ସେ? ନା। ଆଜ୍ଞା, ଉପଭୋଗ କରିନାହାନ୍ତି ଆଜ୍ଞା।
ହଁ, ଛବିନ, ଚାରି ଯୁଗରେ ଚାରି ଜଣ ନୈଷ୍ଠିକ ବ୍ରହ୍ମଚାରୀ
ଚାରି ଯୁଗରେ। ଆଚ୍ଛା, ଦେଖିବା ସତ୍ୟ ଯୁଗ ଆଡୁ ଆସନ୍ତୁ।
ମା ଠାରୁ ସ୍ତନ୍ୟପାନ କରିନାହାନ୍ତି, ନାରୀ ଅଙ୍ଗ ସୌଷ୍ଠବକୁ ଉପଭୋଗ କରିନାହାନ୍ତି।
ନୋ। ତାହେଲେ ଦେଖିବା ସତ୍ୟ ଯୁଗରେ ନୈଷ୍ଠିକ ବ୍ରହ୍ମଚାରୀ କିଏ?
ଆଦି ସତ୍ୟ ଯୁଗରେ ଶୁକଦେବ ମୁନି ମା ଠାରୁ ସ୍ତନ୍ୟପାନ କରିନାହାନ୍ତି, ନାରୀ ଯୌବନକୁ ଉପଭୋଗ କରିନାହାନ୍ତି।
ଆଜ୍ଞା। ଶୁକଦେବ। ନା। ନା ନା।
ତ୍ରେତୟା ଯୁଗରେ ରାମଦୂତ ଅତୁଳିତ ବଳ
କିଏ ସେ? ଧାମା
ରାମ ଦୂତ ଅତୁଳିତ ବଳ ଧାମା,
ରାଜା ରାମ
ଦୂତ ଅତୁଳିତ ବଳ ଧାମା, ରାମ ଦୂତ ଅତୁଳିତ ବଳ ଧାମା।
ଅଞ୍ଜନୀ ସୁତ ପବନ ସୁତ ରାମ ଶ୍ରୀରାମ ଜୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ତ୍ରେତୟା ଯୁଗର ନୈଷ୍ଠିକ ବ୍ରହ୍ମଚାରୀ ବୀର ବଜରଙ୍ଗ ବାଲି ହନୁମାନ,
ଆଚ୍ଛା, ବ୍ରହ୍ମଚାରୀ ହନୁମାନ
ହନୁମାନ
ଯିଏ ମା ଠାରୁ ସ୍ତନ୍ୟପାନ କରିନାହାନ୍ତି,
ଏକ ନାଇଁ
ନା
ବାପା ନାରୀ ଯୌବନକୁ ଉପଭୋଗ କରିନାହାନ୍ତି।
କରିନାହାନ୍ତି।
ଦେଖେ।
ଦ୍ୱାପର ଯୁଗର ନୈଷ୍ଠିକ ବ୍ରହ୍ମଚାରୀ ପିତାମହ ଭୀଷ୍ମ, ଯାହାଙ୍କର ଅନ୍ୟ ନାମ ହେଉଛି ଦେବବ୍ରତ, ଆସିଛନ୍ତି ଜଗନ୍ନାଥଙ୍କର ଧାମକୁ।
କିଏ ସେ ଆଜ୍ଞା? ଭୀଷ୍ମ। ଦେବବ୍ରତ ଆଜ୍ଞା। ବେ
ସିଦ୍ଧାନ୍ତ ଦର୍ପଣର ଶ୍ଲୋକଟି ଆଦୃତ କରିଛି।
ହଁ ହଁ,
ମହାପ୍ରଭୁଙ୍କୁ ଦେଖିଲେ କହିଲେ ରୂପଟା କେମିତି?
କେମିତି ରୂପ?
ପଟା ପଟୁ ରୁଚିକୃତ ପ୍ରକଟ ହାଟକ ଶ୍ରୀ ଜଗତ।
ଶ୍ରୀ ଜଗ
ଜଗତ ଆଜ୍ଞା।
ଛବିନରେ ପଟ କହିଲେ ବସନ।
ବସନ।
ଜଗନ୍ନାଥ ମହାପ୍ରଭୁ ଯେଉଁ ବସନକୁ ପରିଧାନ କରିଛନ୍ତି, ଇଏ ବସନ ଅପଟୁ କହିଲେ ନ୍ୟୁନ।
ପ୍ରଭୁ ଛନ୍ତି ନେଉନ।
କାହାକୁ ନ୍ୟୁନ ମନେ କରୁଛି?
କାହାକୁ?
ହାଟକ ଶ୍ରୀ।
ଶ୍ରୀ
କଣ ହାଟକ ଶ୍ରୀ?
ହାଟକ କହିଲେ ସୁବର୍ଣ୍ଣ, ଶ୍ରୀ କହିଲେ ଶୋଭା ବା ସୌନ୍ଦର୍ଯ୍ୟ।
ସୁବର୍ଣ୍ଣ। ସୌନ୍ଦର୍ଯ୍ୟ ଆଜ୍ଞା।
ଅତଏବ ଜଗନ୍ନାଥ ମହାପ୍ରଭୁଙ୍କର ପିନ୍ଧିଥିବା ବସନଟି ସୁବର୍ଣ୍ଣର ଶୋଭାକୁ ନିନ୍ଦା କରୁଛି।
ବେ ହଁ କରୁଛି
ହେ ଜ୍ଞାନୀ ମଣ୍ଡଳୀ, ପ୍ରଶ୍ନ ଆସେ, ତାହେଲେ ମହାପ୍ରଭୁ କୋଉ ବସନ ପରିଧାନ କରିଛନ୍ତି କି?
ଆଜ୍ଞା। ଜିନ୍ ପେଟ ଆଜ୍ଞା।
ଓଡ଼ିଶାର ନିଜସ୍ୱ କେନ୍ଦୁବିଲ୍ୱ ଗ୍ରାମରେ ଯାହାଙ୍କର ଜନ୍ମ, କବି ହେଲେ ଜୟଦେବ ଗୋସ୍ୱାମୀ।
ଜନ୍ମ। ସ୍ୱାମୀ କଣ କହିଲେ
ଆମ ଓଡ଼ିଶାର ଗୌରବ କହିଲେ ଅତ୍ୟୁକ୍ତି ନୁହେଁ।
ଆଜ୍ଞା?
ବଙ୍ଗଳାବାସୀ କହିଲେ ଜୟଦେବ ହେଲେ ଆମ ବଙ୍ଗଳାର, ଓଡ଼ିଆବାସୀ କହିଲେ ଜୟଦେବ ହେଲେ ଆମ ଓଡ଼ିଆର।
ହଁ, ବଙ୍ଗଳାର। କଣ? ଓଡ଼ିଆର।
7 ବର୍ଷ ସୁପ୍ରିମକୋର୍ଟ ଚାଲିଲା, ଶେଷକୁ ରାୟ ମିଳିଲା ଜୟଦେବଙ୍କର ଘର ହେଉଛି ବାଲିପାଟଣା ବ୍ଲକ ଅନ୍ତର୍ଗତ କେନ୍ଦୁବିଲ୍ୱ ଗ୍ରାମରେ।
ଚାଲିଲା। ହଁ, କହିଲେ
ଜୟଦେବ କହିଲେ ମହାପ୍ରଭୁ ଯୋଉ ବସନ ପିନ୍ଧିଛନ୍ତି ସେଇଟା କେମିତି?
କେମିତି କେମିତି?
ଚନ୍ଦନ ଚର୍ଚିତ ନୀଳ କଳେ
ବର
ହରି ପୀତ
ବସନ ବନମାଳୀ
ପୀତ ବସନ ବନମାଳୀ
ଦାଦା
ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
ହରି
ପୀତ ବସନ ବନମାଳୀ
ପୁଣି କେଳି
ହରି
ଚରଣ କୁଣ୍ଡଳ
ମଣି।
ଜଗନ୍ନାଥ ମହାପ୍ରଭୁ ଯେଉଁ ବସନକୁ ପରିଧାନ କରିଛନ୍ତି, ହେ ମା, ତାର ନାମ ହଉଛି ପୀତ ବସନ।
ହଁ, କରିଛନ୍ତି ଆଜ୍ଞା।
ପୀତ ଶବ୍ଦର ଅର୍ଥ ହେଉଛି ହଳଦିଆ।
ହଳଦିଆ।
ଇଏ ହଳଦିଆ ବସନଟି ସୁବର୍ଣ୍ଣର ଶୋଭାକୁ ନିନ୍ଦା କରୁଛି।
ବେଶ।
ଛବିନ, ଏତିକିରେ କବିଙ୍କର କଲମ ଅଟକିଲା ନାହିଁ।
ଆଜ୍ଞା। ଆଉ
କବି କହିଲେ ଜଗତ କଟାହ।
କଟାହ।
କଟାହ କହିଲେ ଯାହା ଆକୃତି ହେଉଛି ଗୋଲାକୃତି।
ଓ ଯୋଉଥିରେ ଚେଙ୍ଗ ଛଣା ହଉଛି।
ସାରା ବିଶ୍ୱ, ସାରା ଜଗତ ଯଦି ଗୋଟେ ଗୋଲାକୃତି ହୁଅନ୍ତି, ଜଗନ୍ନାଥ ମହାପ୍ରଭୁ କିଏ?
ଆଜ୍ଞା। ହୁଅନ୍ତି, କିଏ ସେ ଆଜ୍ଞା?
ସ୍ଫୁଟତ କଟ କଟାକ୍ଷ ପାତକ୍ରମ, ଚକା ଚକା ନୟନରେ ସାରା ବିଶ୍ୱବାସୀଙ୍କୁ ଗୋଟିଏ ଇଙ୍ଗିତରେ ପରିଚାଳନା କରୁଛନ୍ତି ଜଗନ୍ନାଥ ମହାପ୍ରଭୁ।
କ୍ରମ। ହଁ, ପ୍ରଭୁ।
ବଟଦ୍ରୁମ ତଟୋଦ୍ଭଟ ଦ୍ୱିତୀର ନିଷ୍ଠା କୁଟାଟବି କୂଟ ସମୂହ ଅନିଷ୍ଟ ସମୂହକୁ ଦୂରୀଭୂତ କରିବାରେ ଧୁରୀଣ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ବି ହଁ ବେଶ। ପ୍ରଭୁ।
ହେ ଜ୍ଞାନୀ ମଣ୍ଡଳୀ, ପଠାଣି ସାମନ୍ତ ଟିକିଏ ଭୁଲ କରିଦେଲେ।
ଆଜ୍ଞା। କଣ ଭୁଲ କଲେ?
ଏଇ ଗୋଟିଏ ଶ୍ଲୋକର ତିନି ପାଦ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଅର୍ଥଟାକୁ ରଖିଲେ।
ଆଚ୍ଛା, ରଖିଲେ।
ବାପା, ଚତୁର୍ଥ ପାଦଟି ଭଗବାନ କୃଷ୍ଣଙ୍କ ଅର୍ଥକୁ ନେଇଗଲେ।
ଆଜ୍ଞା। କିଏ ସେ ଅର୍ଥ କାହିଁ କଲେ?
ଓ
ଚତୁର୍ଥ ପାଦରେ କହିଲେ ଫଟା ଧର ହର ଛଟା ନଟନ ପାଟବି ପାଟ।
କଣ କହିଲେ? ପାଟ ଏ ପାଟ ଏ।
ଛବିନରେ ଫଟା କହିଲେ ଫଣା, ଫଣାକୁ ଧାରଣ କରିଥିଲେ ଯେଉଁ କାଳିୟ ସର୍ପ।
କହୁନା। ଫଣା କରିଥିଲେ ସର୍ପ
କାଳିୟ ସର୍ପର ମଥା ଉପରେ ନୃତ୍ୟ କରିବାରେ ଧୁରନ୍ଧର କିଏ?
ଉପରେ ସେ କୁସୁନିଆ।
କୃଷ୍ଣ
କୃଷ୍ଣ।
ଆଜ୍ଞା।
ଉତ୍କଳୀୟ ବୈଷ୍ଣବ ମାନେ, ଗୌଡ଼ୀୟ ବୈଷ୍ଣବ ମାନେ ବେଳେ ବେଳେ ଦ୍ୱାପର ଯୁଗର ଠାକୁର, କଳି ଯୁଗର ଠାକୁର ଦୁଇ ଜଣକୁ ଏକତ୍ରିତ କରିଦିଅନ୍ତି।
ବେ। ହଁ, ଠାକୁର କେମିତି କେମିତି ଆଜ୍ଞା?
ଦେଖୁନାହାନ୍ତି, ଦ୍ୱାପର ଯୁଗରେ ମା ବଡ ଭାଇ ବଳରାମ, କଳି ଯୁଗରେ ବଡ ଭାଇ ବଳଭଦ୍ର।
କହୁନାହାନ୍ତି। ବଳରାମ, ବଳଭଦ୍ର।
ଆଉ ଦ୍ୱାପର ଯୁଗରେ ଭଉଣୀ ସୁଭଦ୍ରା, କଳି ଯୁଗରେ ଭଉଣୀ ସୁଭଦ୍ରା।
ସୁଭଦ୍ରା, ଭଉଣୀ ସୁଭଦ୍ରା। ଆଜ୍ଞା।
ଦ୍ୱାପର ଯୁଗରେ ଚକ୍ରରାଜ ସୁଦର୍ଶନ, କଳି ଯୁଗରେ ଚକ୍ରରାଜ ସୁଦର୍ଶନ।
ସନ ସୁଦର୍ଶନ।
ଦ୍ୱାପର ଯୁଗରେ କାହ୍ନୁ, କଳି ଯୁଗରେ ଶ୍ରଦ୍ଧାରେ ଆମେ ଡାକିଲେ ନାମ ମିଶିଗଲା କାଳିଆ କାହ୍ନୁ।
କାହ୍ନୁ, କାଳିଆ କାହ୍ନୁ।
କବି ସମ୍ରାଟ ଭଞ୍ଜ ଛାଡ଼ିଛନ୍ତି କି?
କଣ
ଭଞ୍ଜ ମଧ୍ୟ ଛାଡ଼ି ନାହାନ୍ତି।
ନା।
କବି ସମ୍ରାଟ ଭଞ୍ଜ କହିଲେ ଯେ ହି କୃଷ୍ଣ ସେ ହି ଜଗନ୍ନାଥ।
କଣ କହିଲେ? ନାଥ।
ବହି ହେଉଛି ନୀଳାଦ୍ରିଶ ଚଉତିଶା, ପଦଟା ହେଉଛି 9 ପଦ।
ନଅ ପଦ।
ନନ୍ଦାବରତେ ଥାଇ ନୟନେ
ଥାଇ ନୀରେ ଖଇ ନନ୍ଦା ବରତେ ଥାଇ ନୟନେ ନୀରେ ଖଇ
ରାଜା
ନନ୍ଦ
ନନ୍ଦନ ତିନି ବର୍ଣ୍ଣ ନନ୍ଦ ନନ୍ଦନ ତିନି ବର୍ଣ୍ଣ
ନନ୍ଦ ନନ୍ଦନ ତିନି ବନ, ନନ୍ଦ ନନ୍ଦନ ତିନି ବନ।
ନଖ ନଥାଇ ହରି ନର ଅଘ ବିଦାରୀ, ନବଧା ଭକ୍ତି ଦିଅ ଭରି।
ହଁ। ହରି।
ଆମମାନଙ୍କର ହୃଦୟରେ ନବଧା ଭକ୍ତି ପ୍ରବେଶ କରାଇବାରେ ପ୍ରବୀଣ ଜଗନ୍ନାଥ ମହାପ୍ରଭୁ ଭଗବାନ କୃଷ୍ଣ ଏଇ ସାମ୍ବତ୍ସରିକ ଉତ୍ସବର ପହିଲି ପାଖୁଡ଼ାରେ ମଞ୍ଚରେ ପରିବେଶ ଉପବେଶନ ପୂର୍ବକ ମୋର ପଣ୍ଡିତ ମାନଙ୍କର, ମା ମାନଙ୍କର, ସମଧର୍ମୀ ସମମର୍ମୀ ଯୁବବନ୍ଧୁ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ଏ। ବାରେ। ହଁ। ପ୍ରଭୁ। କୃଷ୍ଣ। କରନ୍ତେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।